ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦୀପକ ସ୍ୱାଗତ କରୁଅଛି ମୋର ଚ୍ୟାନେଲ୍ ଓସିଏ ଷ୍ଟଡ଼ିକୁ। ଆଜିର ଦେଖିବା ପେପର ଯେଉଁଟା 2021ର, ଯେଉଁଟା ଆମର OCS ଏକ୍ଜାମ୍ର ମେନ୍ ଏକ୍ଜାମ୍ଟା ସରିଯାଇଛି ବର୍ତ୍ତମାନ 21 ତାରିଖ ଦିନ ଆମର କାଲି। ତାର ପୁରା ଡିଟେଲ୍ ଦେଖିବା ଆମେ, ଓଡ଼ିଆ ପେପରରେ କ'ଣ ଆସିଥିଲା ଏବଂ ଇଂଲିଶ ପେପରରେ କ'ଣ ଆସିଥିଲା। କାଲି ତ ମୁଁ 80 ମାର୍କ ଡିସ୍କସନ୍ କରିଛି ଅଲରେଡ଼ି, ଯେଉଁ ଗ୍ରାମାଟିକାଲ ସେସନ୍ଟା କମ୍ପଲସରି ପେପର ଓଡ଼ିଆଟାର। ଆଉ ବର୍ତ୍ତମାନ ଆଜି ଓଡ଼ିଆ ପେପର ଆଉ କିଛି ବାକିଟା ପାର୍ଟଟା କେଉଁ ଟାଇପ୍ର ଡିଲ୍ ଅପ୍ ହେଇପାରିବ, କେମିତି ପିଲା ଲେଖିଛନ୍ତି ସେଇଟା ଦେଖିଦେବା। ଏବଂ ମେନ୍ ପେପରଟା ଆଉ ଥରେ ନିଶ୍ଚିନ୍ତ ମୁଁ ଚେଷ୍ଟା କରିବି ଆଣିବାକୁ ତାର ଗ୍ରାମାଟିକାଲ ସେସନ୍ଟା। ବର୍ତ୍ତମାନ ଯିବା ଆମର ବର୍ତ୍ତମାନ ଓଡ଼ିଆର କମ୍ପଲସରି ପେପରଟାକୁ ଦେଖିବା। ଏସେ କ'ଣ କ'ଣ ପଡ଼ିଥିଲା ଦେଖି ଦିଅନ୍ତୁ। 100 ମାର୍କ, 1000ଟି ୱାର୍ଡ଼ ଭିତରେ ଲେଖନ୍ତୁ। ଭାରତ ଏକ କଲ୍ୟାଣକାରୀ ରାଷ୍ଟ୍ର। ତାପରେ ଗୋଟେ ଏସେ ଲେଖିବାକୁ କହିଥିଲା ସ୍ୱାସ୍ଥ୍ୟ ଓ ପ୍ରଦୂଷଣ। ନିଶ୍ଚିନ୍ତ ଏଟା ଆସିବ ଏନଭାରମେଣ୍ଟ ଉପରୁ ଆଉ ସ୍ୱାସ୍ଥ୍ୟ ଉପରୁ କହିଥିଲି, କମ୍ବୋ କରିକି ପଡ଼ିଛି। ଭାରତ ବର୍ଷରେ ଧର୍ମାନ୍ତରୀକରଣ, ଧର୍ମ ଉପରକୁ ନେଇକି କେମିତି ଭାରତ ବର୍ଷ ବିଭିନ୍ନ ଧର୍ମର ଲୋକ ରହୁଛନ୍ତି ଏବଂ ଧର୍ମାନ୍ତରୀକରଣ କେମିତି ଦେଖାଯାଉଛି, ସେଇଟା ଉପରେ ଗୋଟେ ପଡ଼ିଥିଲା। କୃଷି ଏବଂ ଜଳବାୟୁ ପରିବର୍ତ୍ତନ, ସେଇଟା ଗୋଟେ ପଡ଼ିଥିଲା, କୃଷି ଏବଂ ଜଳବାୟୁ ପରିବର୍ତ୍ତନ। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ନିମ୍ନଲିଖିତ ଯେକୌଣସି ପାଞ୍ଚଟି ରୂଢ଼ି ଉପଯୁକ୍ତ ଅର୍ଥ ପ୍ରୟୋଗ କର ଏବଂ ଏକ ବାକ୍ୟରେ ବ୍ୟବହାର କର। ଯଦି ଆମ ଭିଡ଼ିଓଟା ନ ଦେଖିଛ, ନେକ୍ସଟ ଭିଡ଼ିଓକୁ ଯିବେ। ଏଇଟା 80 ମାର୍କ ଯାକ ଗ୍ରାମାର କହିଛି, ଖାଲି ତା ମିନିଂଟା ଏବେ କହିଦେଉଛି, କାହିଁକିନା ବେଶୀ ଲଙ୍ଗ ଭିଡ଼ିଓ କରିବା ନାହିଁ। ଆଖିରେ ଧୂଳି ଦେବା ମାନେ କୌଶଳରେ ଠକିବା। ଅଲଣା କଥା ଯେଉଁଟାକି ମୂଲ୍ୟହୀନ କଥା। ବର୍ତ୍ତମାନ ଦେଖ, ଜୋକ ମୁହଁରେ ଲୁଣ, ଯେଉଁଟାକି ଟାଣ ଭାଙ୍ଗିଦେବା। ତିନି ପାଞ୍ଜୁରୁ ଯିବା, ଯେଉଁଟାକି ସର୍ବନାଶ ହେବା। ଜିରାରୁ ଶିରା କାଢ଼ିବା, ବୃଥା ଦୋଷ ବାଛିବା। ଛୁଞ୍ଚି ମାଛି ପରୀକ୍ଷା, ଯେଉଁଟାକି ଟିକିନିକି ପରୀକ୍ଷା। ଫସର ଫାଟିବା, ବ୍ୟର୍ଥ ହେବା। ତାକୁ ଦେଖିକି ଗୋଟେ ଗୋଟେ ୱାର୍ଡ଼ ଖାଲି ଲେଖିବା କଥା। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚିନ୍ କି। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନିମ୍ନଲିଖିତ ବିଶେଷୋକ୍ତି ଗୁଡ଼ିକରୁ ଯେକୌଣସି ଦୁଇଟି ଲେଖିବ, ପ୍ରତ୍ୟେକରୁ 100 ଶବ୍ଦ ଭିତରେ ଲେଖିବ ଏବଂ ବ୍ୟାଖ୍ୟା କରିବ। ଆଗକୁ ୟାର ଭିଡ଼ିଓ ନିଶ୍ଚିନ୍ତ ଆଣିବି। ଆମର ଯେଉଁଟା ବର୍ତ୍ତମାନ 2022ରେ ଯେଉଁଟା ଫର୍ମଟା ପଡ଼ିଛି, ଏଇଟା ଆର ବର୍ଷ ଏଇ ଦିନକୁ ପୁଣି ଏକ୍ଜାମ୍ ହେବ। ନିଶ୍ଚିନ୍ତ ୟା ପରେ ଭଲ ଭଲ ଭିଡ଼ିଓ ଆଗକୁ ଆଣିବି। ତୁଳସୀ ଦୁଇ ପୁତ୍ରରୁ ବାସେ, ଆକାଶ କଇଁଆ ଚିଲିକା ମାଛ, ହାତରେ ନ ମାରି ଭାତରେ ମାରିବା, ଅମୃତ ହାଣ୍ଡିରେ ବିଷ କଣିକାଏ, କାଲ ଆଗରେ ମୂଳା ଚୋବାଇବା, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଧୀର ପାଣି ପଥର କାଟେ। ଏଗୁଡ଼ା ସବୁ ତ ବିଶେଷ ଉକ୍ତି ପଡ଼ିଥିଲା। ଏଗୁଡ଼ା ବି ରୂଢ଼ି ହେଇପାରିବ। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଏଥର ଦେଇଥିଲା। ଆରାମସେ ପିଲା ଓଡ଼ିଆରେ କ୍ଲିଅର୍ ତ କରିବେ, ଯେଉଁମାନେ ଭଲସେ ଟିକେ ପଢ଼ିଥିବେ। 4 ନମ୍ବର ପଏଣ୍ଟକୁ ଯିବା। ଦେଖ, 4 ନମ୍ବରରେ କ'ଣ ଦେଇଛି? ଏକପଦୀକରଣ। 4 ନମ୍ବର ଏକପଦୀକରଣ ଏକ ବାକ୍ୟରେ ପ୍ରକାଶ କର। ମୁଁ ଗ୍ରାମାଟିରେ ବୁଝେଇଛି ତ ଗ୍ରାମାଟିକାଲ ସେସନରେ। ବର୍ତ୍ତମାନ ଖାଲି ୟାର ମିନିଂ ଗୁଡ଼ା କହିଦେଉଛି। ଦେଖନ୍ତୁ, ଯାହାକୁ ଦୁଃଖରେ ଲାଭ କରାଯାଏ ସେ ହେଉଛି ଦୁର୍ଲଭ। ଗ୍ରହଣ କରେ ଯେ ଗ୍ରହୀତା। ବିଘ୍ନର ଅଭାବ ନିର୍ବିଘ୍ନ। ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ଏଟା ହେବ ଆପାଦ ମସ୍ତକ। ନାହିଁ ଆକାର ଯାହାର, ନିରାକାର। ଇତିହାସ ଜାଣନ୍ତି ଯେ ଐତିହାସିକ। ଯାହା କରିବା ଉଚିତ କର୍ତ୍ତବ୍ୟ, ତାକୁ ଲଗେଇକି ବାକ୍ୟ ଗଠନ ଆପଣ କରିବେ। 5 ନମ୍ବର କ୍ୱେଶ୍ଚିନ୍ ଦେଖାଯିବା। ସମଚାରିତ ଶବ୍ଦ ଗୁଡ଼ିକର ପାଞ୍ଚଟିର ଅର୍ଥ ଲେଖ ଏବଂ ବାକ୍ୟରେ ବ୍ୟବହାର କର। ବାକ୍ୟ ସବୁଥିରେ ଲେଖିବାକୁ ପଡ଼ିବ, ଏଇଟା କମ୍ପଲସରି। ଦେଖ, ଚିର ଚରେ ଯେଉଁଟା ହସେଇ ଚିରଟା ହେବ ଦୀର୍ଘକାଳ, ଆଉ ଚିର ଦୀର୍ଘ ଯେଉଁଟା ହେବ ଜୀର୍ଣ୍ଣ ବସ୍ତ୍ର। ସୂଚୀ ଯେଉଁଟା ଦୀର୍ଘ ଅଛି, ସୂଚୀପତ୍ର। ଆଉ ସୂଚୀ ଯେଉଁଟା ତାଲବେଶରେ ହସଉ ଦେଇକି ଚି ଯେଉଁଟା ଦିଆହେଇଛି, ସେଟା ହେବ ପବିତ୍ର। ବର୍ତ୍ତମାନ ଦେଖିବା କୂଳ। କର ହସ ଯେଉଁ କୂଳଟା ଲେଖା ହେଇଛି, କୂଳ ମାନେ ବଂଶ। ଆଉ ଗୋଟେ କୂଳ ଯେଉଁଟା ଦୀର୍ଘ ଦିଆହେଇଛି, ସେଇଟା ହେବ କୁଜନ ବା ଖରାପ ଲୋକ। ଏଇଟା ତ ସତ ଆଉ ସତ ଭିତରେ ଡିଫରେଣ୍ଟଟା ମୁଁ ପାଇଲିନି। ସାତ ଆଉ ସାତ ଭିତରେ ଲେଖିଦେଇଛି। ଯେଉଁଟା ଦନ୍ତ୍ୟ ସରେ ଆକାର ଦିଆହେଇଛି ସାତ, ଆଉ ତଲବେଶରେ ଆକାରରେ ସାତ ଦିଆହେଇଛି। ଦନ୍ତ୍ୟ ସରେ ଯେଉଁଟା ସାତ ସଂଖ୍ୟା ହେବ, ତାଲବେଶରେ ଯେଉଁଟା ଦିଆହେଇଛି ସେଇଟା ଉଜ୍ଜଳ ହେବ। ତାକୁ ନେଇକି ବି ବାକ୍ୟ ଗଠନ କରିଥିଲେ, ଆପଣ ଦେଖିଦେବେ। ନୀତି ଆଉ ନୀତି, ନୀତି ଯେଉଁଟା ହସେଇ ସେଇଟା ହେବ ପ୍ରତିଦିନ, ନୀତି ଯେଉଁଟା ଦୀର୍ଘ ଇ ସେଇଟା ହେବ ନିୟମ। 6 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଯିବା। ପ୍ରସ୍ତ ଆଉ ପ୍ରସ୍ତ। ପ୍ରସ୍ତ ଦେଖ, ଗୋଟେ ପ୍ରସ୍ତ ହେଲା ସ୍ତର, ଆଉ ଗୋଟେ ପ୍ରସ୍ତ ହେଲା ଓସାର। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍କି ଯିବା। ନିମ୍ନଲିଖିତ ଯେକୌଣସି ପାଞ୍ଚଟି ଶବ୍ଦର ଅର୍ଥ ଲେଖି ବାକ୍ୟ ଗଠନ କର। ଏଇଟା ପିଲା ଗାଉଁଲି ଭାଷାରେ ସବୁଗୁଡ଼ା ପକାଇ ଦେଇଛି, ବହୁତ ପିଲା କରିପାରୁନାହାନ୍ତି, ମୋତେ କହୁଥିଲେ 10 ମାର୍କଟା, କିନ୍ତୁ ଏଇଟା ବହୁତ ଇଜି ଅଛି। ଅଗାଡ଼ି ମାନେ ଯେଉଁ ଧାନଟା ଶସ୍ୟ ନେଇନଥାଏ ତାକୁ ଅଗାଡ଼ି କୁହାଯାଏ, ତାକୁ ନେଇକି ଗୋଟେ ବାକ୍ୟ ଗଠନ କରିବା। ପଉଟି ମାନେ ଯେଉଁଟାକି ମାପ ଯନ୍ତ୍ର, ଯେଉଁଟା ଧାନ ହେରିକା ଯେଉଁ ମପା ହୁଏ ସେଇଟାକୁ ପଉଟିରେ ମପାଯାଏ। କଂସେଇ ଯେଉଁଟା ମାନେ ଖଳ ପ୍ରକୃତ ବା ଖରାପ ପ୍ରକୃତିର ଲୋକ। ପାଇଟି ମାନେ କାମ ଦାମ ଯେଉଁ ମା ଆମର କରୁଛନ୍ତି ସକାଳେ ଯେଉଁ କାମ ଦାମ, ସେ କାମ ଦାମଟାକୁ ସକାଳେ ଯେଉଁଟା କରନ୍ତି ସେଇଟାକୁ ପାଇଟି କୁହନ୍ତି। ବର୍ତ୍ତମାନ ନେକ୍ସଟ ଯିବା କାଞ୍ଜି। କାଞ୍ଜିର ମିନିଂଟା ମୁଁ ତ ଜାଣିପାରିଲିନି, ସେଟା ଦେଖିବା ପରେ। ନେହୁରା, ନେହୁରା ହେଲା ଅନୁରୋଧ କରିବା। ମଢ଼ିଆ ବି ଜାଣିପାରିଲି ନାହିଁ। ବର୍ତ୍ତମାନ ନିମ୍ନଲିଖିତ ଯେକୌଣସି ପାଞ୍ଚଟି ଶବ୍ଦର ବିପରୀତାର୍ଥ ଶବ୍ଦ ଲେଖି ବାକ୍ୟ ଗଠନ କର। ବିପରୀତ ଶବ୍ଦ ଲେଖ। ଅନୁରକ୍ତର ହେବ ବିରକ୍ତ, ପ୍ରାନ୍ତର ହେବ ଆଦ୍ୟ, ଦୟାଳୁର ହେବ ନିର୍ଦ୍ଦୟ, ଦୁଷ୍ଟର ହେବ ଶିଷ୍ଟ, ଜୁଆରର ହେବ ଭଟ୍ଟା, ପୁରସ୍କାରର ହେବ ତିରସ୍କାର, ବଳକାର ହେବ ନିଅଣ୍ଟା। ନେକ୍ସଟ ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍କି ଯିବା। ନିମ୍ନଲିଖିତ ଯେକୌଣସି ପାଞ୍ଚଟି ଶବ୍ଦର ଗୋଟିଏ ଲେଖାଏଁ ସମାର୍ଥବୋଧକ ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। କ'ଣ ଦେଇଛି? ସମାର୍ଥବୋଧକ, ସମାନ ଅର୍ଥବୋଧକ ଶବ୍ଦ ଲେଖିବେ, ତାକୁ ବାକ୍ୟରେ ବ୍ୟବହାର କରିବେ। ଦେଖନ୍ତୁ ବର୍ତ୍ତମାନ ଅନଳ। ଅନଳ ମାନେ କ'ଣ? ଅଗ୍ନି, ନିଆଁ, ପାବକ, ବହ୍ନି, ବୈଶ୍ୱାନର, ହୁତାସନ ସବୁ ହେଇପାରିବ। ତାକୁ ନେଇକି ଗୋଟେ ବାକ୍ୟ ଲେଖିବେ। କାନନ ମାନେ, କାନନ ମାନେ ବଣ, ଅରଣ୍ୟ, ଜଙ୍ଗଲ, ବନ, ବିପିନ, ଅଟବୀ, ଏଗୁଡ଼ା ସବୁ ହେଇପାରିବ। ବର୍ତ୍ତମାନ ଗ ପର୍ବତ ଦେଖିବା। ପର୍ବତ ମାନେ କ'ଣ ହେବ? ପାହାଡ଼, ଗିରି, ଅଦ୍ରି, ଶୈଳ, ନଗ, ଅଚଳ, ଶିଖରୀ, ବୁଧର, ମହୀଧର, ଏଗୁଡ଼ା ସବୁ ହେଇପାରିବ। ତାକୁ ନେଇ ଗୋଟେ ୱାର୍ଡ଼ କରିବେ। ସୂର୍ଯ୍ୟଙ୍କର କ'ଣ ହେବ? ଆଦିତ୍ୟ, ରବି, ତପନ, ସବିତା, ମିହିର, ଦିନକର, ଦିନମଣି, ପ୍ରଭାକର, ସହସ୍ରାଂଶୁ, ଅଂଶୁମାଳୀ, ଭାସ୍କର, ଏଟା ବହୁତ କିଛି ହେଇପାରିବ ସୂର୍ଯ୍ୟଙ୍କର ଆହୁରି। ବର୍ତ୍ତମାନ ନେକ୍ସଟ ଯିବା ପ୍ରାସାଦ। ପ୍ରାସାଦ ମାନେ କ'ଣ? କୋଠା ବା ଅଟ୍ଟାଳିକା। ତାକୁ ନେଇକି ବାକ୍ୟ ଗଠନ କରିବେ। ହଳଦିଆ, ହଳଦିଆର ମୁଁ ବୋଲେ ସଠିକ୍ ଆନ୍ସରଟା ପାଇନି, ପାଇଲେ ମୁଁ ନିଶ୍ଚିନ୍ତ ଅଲଗା ଗୋଟେ ଭିଡ଼ିଓରେ କହିଦେବି। ନୌକାର, ନୌକାର ହେଲା ଡଙ୍ଗା। ବର୍ତ୍ତମାନ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ବିଗ୍ରହ ବାକ୍ୟକୁ ସମାସରେ ସମାସ କରି ଯେକୌଣସି ପାଞ୍ଚଟିର ଅର୍ଥ ଲେଖ। ସବୁଥିରେ ଦେଇଥିବ କେତୋଟି? 8 7ଟି ଦେଇଥିବ, ଏଥିରୁ ପାଞ୍ଚଟି ଆପଣ କରିବେ। ଭଲସେ ପଢ଼ିଥିଲେ ଆରାମସେ ଆପଣ ପାଞ୍ଚଟି ଯାକ ନିଶ୍ଚିନ୍ତ କରିପାରିବେ। ବର୍ତ୍ତମାନ ଦେଖିବା ପଦ୍ମନାଭରେ ଯାହାର, ପଦ୍ମନାଭିରେ ଯାହାର ସେ କ'ଣ ହେବ? ପଦ୍ମନାଭ। ମହତ ଯଶ ଯାହାର ସେ ମହତ ଯଶା। ନାହିଁ କଳଙ୍କ ଯାହାର ସେ ନିଷ୍କଳଙ୍କ। ଚଉପଦର ସମାହାର ଚଉପଦୀ। ପର ଓ ପରର, ପର ଓ ପର ପରସ୍ପର। ନର ଇନ୍ଦ୍ର ପରି ନରେନ୍ଦ୍ର। ମିଥ୍ୟା କହେ ଯେ ମିଥ୍ୟାବାଦୀ। ଏହିପରି ହେବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପ୍ୟାସେଜ ପଡ଼ିଥିଲା, କ'ଣ ପରିଚ୍ଛେଦଟେ ପଡ଼ିଥିଲା, 30 ମାର୍କ। ସ୍ନାନ ମଣ୍ଡପ ଜଗନ୍ନାଥଙ୍କର ଗୋଟେ ପଡ଼ିଥିଲା। ଏଇଟା ବହୁତ ବହୁତ ଭଲଟେ ଆମ ଓଡ଼ିଆ ସଂସ୍କାର ସଂସ୍କୃତିର। ଦେଖନ୍ତୁ, ଏଥର ତ ପିଲା ଫୁଲରୁ ଫୁଲ୍ ରଖିଥିବେ କହୁଥିଲେ, କାହିଁକିନା ଇଏ ବହୁତ ଇଜି ଟାଇପ୍ର ପଡ଼ିଥିଲା। ସ୍ନାନ ମଣ୍ଡପ ନିର୍ମାଣ ଶୈଳୀ ଏବଂ ଗୁରୁତ୍ୱ ସଂକୀର୍ଣ୍ଣ ବର୍ଣ୍ଣନା କର, ସମ୍ପର୍କରେ ବର୍ଣ୍ଣନା କର, ଏଇ ଟାଇପ୍ର ପଡ଼ିଥିଲା। ଜାତି ଧର୍ମ ନିର୍ବିଶେଷରେ ପୁଆରମାନଙ୍କ ପାଇଁ ଜ୍ଞାନର ବିଶେଷତ୍ୱ କ'ଣ? ଏଇଟା ଯୋଗୁ ଆମେ ପ୍ୟାସେଜଟା ଭଲସେ ପଢ଼ିଦେବା, ଲଙ୍ଗ୍ ଭିଡ଼ିଓ ହେବ, ନହେଲେ ଏଇଟା ପୁରା ଡିଟେଲ୍ ବି କହିହେବ। ଯଦିକା କହିବେ, ମୁଁ ଆଗକୁ ଏଇ ପ୍ୟାସେଜର ଓ ଏଇଟାର ବି ପରିଚ୍ଛେଦର ଗୋଟେ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ଆଣିବି। ନିମ୍ନଲିଖିତ ପରିଚ୍ଛେଦ ସାରାଂଶଟି ଲେଖ, ଏକ ତୃତୀୟାଂଶ ଶବ୍ଦ ଭିତରେ ଲେଖିବ। ମାନେ ଏଇଟା କ'ଣ, ଗୋଟେ ପରିଚ୍ଛେଦଟା ଦେଇଛି, ତାକୁ ଏକ ତୃତୀୟ ମାନେ ଯେତିକି ୱାର୍ଡ଼ରେ ଦେଇଛି ତାକୁ ତା ତିନି ଭାଗରୁ ଭାଗେ ୱାର୍ଡ଼ରେ ଆମେ ତାକୁ ସର୍ଟକଟ୍ରେ କରିକି ଲେଖିବା। ବର୍ତ୍ତମାନ ଏ କୋଶ୍ଚିନ୍ ଗୋଟେ ପଡ଼ିଥିଲା, ଆମରି ଉତ୍କଳ ଉପରୁ ପଡ଼ିଥିଲା, ଏଇଟା ଇତିହାସ ଉପରୁ ପଡ଼ିଥିଲା। ବର୍ତ୍ତମାନ ମାନେ ଅତୀତ, ବର୍ତ୍ତମାନ ଏବଂ ଅନାଗତ କାଳ ମଧ୍ୟରେ ସଂଯୋଗକାରୀ କିପରି ଇତିହାସଟା ଆମର କରୁଥାଏ ଏବଂ ଆମ ଉତ୍କଳ ସଭ୍ୟତା ଉପରେ ସବୁ ଦେଇଛି। ଦେଖନ୍ତୁ, କଳିଙ୍ଗ, ଉଡ୍ର, ଉତ୍କଳ, କୋଶଳ, କେମିତି ତା ଗୋଟେ ନାଁ ଗୁଡ଼ା ଥିଲା ସବୁ ତା ଉପରେ ଗୋଟେ ଦେଇଛି। ତାକୁ ପରିଚ୍ଛେଦ ଗୋଟେ ବନେଇବେ, ତାର ତିନି ତୃତୀୟାଂଶ ମାନେ ତିନି ଭାଗରୁ ଭାଗେ ଯେତିକି ସେ ଦେଇଛି। ସପୋଜ ବର୍ତ୍ତମାନ ଇଏ ୱାର୍ଡ଼ ଦେଇଛି 500 ଭଳିଆ, ସେ ତାକୁ ସର୍ଟକଟ୍ରେ ମାତ୍ର ଦେଢ଼ ପେଜରେ କି 2 ପେଜରେ ଲେଖିବେ ନିଜ ନିଜ ଭାଷାରେ। ଆଉ ଗୋଟେ ଦେଇଥିଲା ଓଡ଼ିଆରେ ଅନୁବାଦ କର, 30 ମାର୍କ, ସେଇଟା ଦେଖି ନିଅନ୍ତୁ ଟିକେ, ଓଡ଼ିଆରେ ଅନୁବାଦ କରିବା ଯେଉଁଟା। ଏଇ ଓଡ଼ିଆରେ ଅନୁବାଦ କରଟା ପିଲା ଯାକ ପ୍ରାକ୍ଟିସ୍ ନ କରିଥିବେ, ବହୁତ ଜାଗାରେ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ନହେଲେ ଅଲଗା ସବୁ ଇଜିରେ ହେଇଯାଇଥିବ ମୋତେ ଯାହା ଲାଗୁଛି। ଏଇଥର କ୍ଲିଅର୍ ସବୁ ପିଲାଙ୍କର ହେବ ଓଡ଼ିଆଟା। ଇଂଲିଶଟାରେ ଟିକେ ମୋଡ଼ିଫାଏ କରିଥିଲା, 10 ବର୍ଷ ଭିତରେ ସେମିତି କିଛି ପକେଇ ନଥିଲା। ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଚେଷ୍ଟା କରିବି ଏସେ କେମିତି କଣ୍ଟେଣ୍ଟ ଆସୁଅଛି ଏବଂ ତାକୁ କିପରି ଲେଖିବା ଦରକାର, କେଉଁ କେଉଁ ଏସେ ଆସୁଛି, ସବୁ ପ୍ରତିବର୍ଷ ରିପିଟ୍ ହେଉଛି। 8ଟି ଏସେ ପଢ଼ିବେ, ଯେଉଁଟାକି ଯାହା ବି ପଢ଼ିବ ତାକୁ ବୁଲେଇକି ଲେଖି ହେବ, ସେଇ ଟାଇପ୍ର ବି ଆଗକୁ ଆଣିବି, ଚେଷ୍ଟା କରିବି। ଯଦି ଆମ ଚ୍ୟାନେଲ୍ ଭଲ ଲାଗିଲା ଏବଂ ମୋ ବିଶ୍ଳେଷଣ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଅଛି, ଧନ୍ୟବାଦ।